କଣ ହଉଛି ମାନେ? କଣ ହଉଛି ମାନେ? ତତେ ଦେଖାଯାଉନି? କଣ ହେଇଛି ଜାଣିପାରୁନୁ?
କଣ ହେଇଛି?
ତତେ କଣ ବୁଝେଇକି କହିବି କଣ ହେଇଛି? ଆଉ ମନେ ମନେ ପୁରା କ୍ଷୀର ଗାଉଛି, କିଛି ଜାଣିପାରୁନି। ଆରେ କେଡ଼ ବଡ଼ ଖେଣ୍ଡା ପୁଅଟା ମୋର, ଏ କଦଳୀ କାନ୍ଦି ଭଳି ପୁରା ବେକଟା ମୋଡ଼ି ହେଇକି ଘର କଣରେ ବଇଛି। କଦଳୀ ଠିଆ ହେଇଛି, କାନ୍ଦି ମୋଡ଼ି ହେଇଗଲାଣି, ତଥାପି ପଚାରୁଛୁ କଣ ହେଇଛି? ଏତିକି ବୁଝିପାରୁନୁ, କହୁଛୁ କଣ ହେଇଛି?
ଏ କଣଟା ହେଇଛି ଗୁଣ୍ଡିଆ କା, ତମେ ସିଧା ସିଧା କହୁନା, ବଙ୍କେଇ ଟଙ୍କେଇ କଣ କହୁଛ?
ଏଇ ଅନେଇଲି ବେଇ ପୁଅ, ଏଇ ସିଧା କହୁଛି ଶୁଣୁ, ସେଇ ସିଧା ଠିଆ ହୋ, ସେଇଠିକା ସେଇଠି ଅନା। କାଲି ସନ୍ଧ୍ୟାବେଳେ ମୋ ଘର ପିଣ୍ଡାରେ ତୁ ବଇଥିଲୁ, କଣ ଉସ୍କା ଉସ୍କି ଫୁସ୍କା ଫୁସ୍କି କରିଛୁ, ସେତିକିବେଳୁ ମୋ ପୁଅର ଦୋଷ ବାହାରିଛି। ତତେ ବାନ୍ଧୁଛି ବାପ ହିସାବରେ, ଜାଣିଛୁ?
ମୁଁ କଣ କଲି? ଚାଲ।
ଆ, ଦେଖିବା।
ଚାଲ, ଚାଲ।
ମୁଁ କଣ ମିଛ କହୁଛି?
ଚାଲ।
କଣ ତୁ ମୋ ଘର କୁଣିଆ, ଗୁଆ ଦିଆ ବନ୍ଧୁ, କଣ ମୋ ଘର ଭିତରେ ପଶି ଯାଉଛୁ? କହିଲେ କାଲି ସନ୍ଧ୍ୟାବେଳେ ମୋ ଘର ବାରଣ୍ଡାରେ ବସିଲୁ ଯେ ମୋ ପୁଅର କଣ କଲୁ, ତା ଦୋଷ ପୁରା ବାରଣ୍ଡା ଦିଖଡ଼ା। ତୁ ଯଦି ମୋ ଘର ଭିତରେ ବସି ମୋ ସ୍ତ୍ରୀର କଣ କରିଦେବୁ, ଶଳା ମୁଁ ରହିଯିବି ଅଥଡ଼ା। ସେମିତି ହେଇପାରିବନି। ତୁ ଏଇଠି ବଇଥା, ମୋ ପୁଅକୁ ଡାକିକି ଆଣୁଛି।
ଡାକ।
ଷଣ୍ଢୁ ବାବା, ଷଣ୍ଢ, ସାଙ୍ଗେ ସାଙ୍ଗେ ଡାକି ଆଣୁଛି।
ଡାକ।
ଷଣ୍ଢ।
ଡାକ।
ଷଣ୍ଢୁ, ଆ ଆ ଆ।